ଭୁବନେଶ୍ୱରରେ ସପିଂ ମଲ୍ ବୁଲିଲେ ୱେଷ୍ଟଇଣ୍ଡିଜ୍ ଖେଳାଳି। ଆଜି ଖେଳାଳି ଓ ଅଫିସିଆଲ ରସୁଲଗଡ଼ ସ୍ଥିତ ଏସ୍ପ୍ଲାନେଡ୍ ସପିଂ ମଲ୍ ଯାଇଥିଲେ। କଡ଼ା ସୁରକ୍ଷା ଭିତରେ ଖେଳାଳିମାନଙ୍କୁ ହୋଟେଲ ମେଫେୟାରରୁ ନିଆଯାଇଥିଲା। ସପିଂ ମଲ୍ରେ ବିଭିନ୍ନ ଆଉଟଲେଟ୍ ବୁଲି ଦେଖିଥିଲେ ଖେଳାଳି। କେହି କେହି ଜିନିଷ ବି କିଣିଥିଲେ। ଆଜି ବିଶ୍ରାମ କରୁଥିବାରୁ ଖେଳାଳିମାନେ ଭୁବନେଶ୍ୱରରେ ସମୟ କାଟୁଛନ୍ତି। ଖେଳାଳିଙ୍କୁ ଏଠାରେ ଦେଖି ଭାରି ଖୁସି ହୋଇଥିଲେ ସପିଂ ମଲ୍ ଆସିଥିବା ଦର୍ଶକ। ସେହିପରି ସପିଂ ମଲ୍ କର୍ମଚାରୀ ବି ୱେଷ୍ଟଇଣ୍ଡିଜ୍ ଖେଳାଳିଙ୍କୁ ଦେଖି ଖୁସି ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଦୀପକ ସାମଲ। ଦୀପକ, ୱେଷ୍ଟଇଣ୍ଡିଜ୍ ଟିମ୍ ଆଜି ସପିଂ ମଲ୍ ବୁଲୁଛନ୍ତି, କେଉଁଭଳି ରହିଛି ସୁରକ୍ଷା ବ୍ୟବସ୍ଥା ଏବଂ ସପିଂ ମଲ୍ରେ ଯେଉଁ ଅନ୍ୟ ଲୋକମାନେ ଯାଇଛନ୍ତି, ଯେଉଁମାନେ କିଣାକିଣି କରିବା ପାଇଁ, ସେମାନେ ଖେଳାଳିମାନଙ୍କୁ ଦେଖି କେତେ ଉତ୍ସାହିତ ହେଉଛନ୍ତି?
ଦେଖନ୍ତୁ, ୱେଷ୍ଟଇଣ୍ଡିଜ୍ର କିଛି ଖେଳାଳି ଆଜି ଏକ ସପିଂ ମଲ୍କୁ ଯାଇଥିଲେ ଏବଂ ସେଠି ମଧ୍ୟ କିଛି କିଣିଛନ୍ତି। ଦେଖିବା, ତାଙ୍କର ଯିଏ ଅଛନ୍ତି ଫାଷ୍ଟ ବୋଲର ସୁନୀଲ ଆମ୍ବ୍ରିଜ୍ ଏବଂ ତାଙ୍କ ବୋଲିଂ କୋଚ୍ ଏବଂ ଫିଜିଓ, ଏ ତିନି ଜଣ ଯାଇଥିଲେ ଏକ ସପିଂ ମଲ୍କୁ କିଣିବା ପାଇଁ। ସେମାନେ ଯାହା କିଣିଛନ୍ତି, ଆମେ ଘଣ୍ଟା କିଣିଛନ୍ତି, ପରଫ୍ୟୁମ୍ କିଣିଛନ୍ତି, ଟି ସାର୍ଟ କିଣିଛନ୍ତି, ଟ୍ରାକ୍ ପ୍ୟାଣ୍ଟ ଏବଂ ସୁ, ଏସବୁ କିଣିଛନ୍ତି ସପିଂ ମଲ୍ରୁ। ଏବଂ ଯେତେବେଳେ ସେମାନେ ସପିଂ ମଲ୍ରେ ପହଞ୍ଚିଲେ, କଡ଼ା ସୁରକ୍ଷା ବଳୟ ଭିତରେ ହୋଟେଲରୁ ସେମାନଙ୍କୁ ସପିଂ ମଲ୍କୁ ନିଆଯାଇଥିଲା ଏବଂ ସେଠାରେ ପହଞ୍ଚିବା ପରେ ଯେଉଁ ସବୁ ସପିଂ ମଲ୍ରେ ସେମାନେ ବସିଥିଲେ କିମ୍ବା କିଣିଥିଲେ, ସେଠାରେ ମଧ୍ୟ ଦର୍ଶକମାନଙ୍କର ଭିଡ଼ ମଧ୍ୟ ଲମ୍ବିଥିଲା। ଯେଉଁମାନେ ଥିଲେ ସେଠାରେ ଦର୍ଶକ, ସମସ୍ତେ ସେମାନଙ୍କ ସହିତ ସେଲ୍ଫି ଉଠାଇବା ପାଇଁ ମଧ୍ୟ ଉଠାଇଛନ୍ତି ଏବଂ ସମସ୍ତେ ସେମାନଙ୍କୁ କରତାଳି ଦେଇ ସ୍ୱାଗତ କରିଛନ୍ତି। ଯେହେତୁ ୱେଷ୍ଟଇଣ୍ଡିଜ୍ର ଖେଳାଳିମାନେ ଯାଇଛନ୍ତି, ସପିଂ କରୁଛନ୍ତି, ତେଣୁ ସେଠାରେ ସବୁ ସପିଂ ମଲ୍ରେ ଯେତେ ସବୁ କର୍ମଚାରୀ ଥିଲେ କୁହନ୍ତୁ କିମ୍ବା ଯେଉଁମାନେ ଥିଲେ ଦର୍ଶକ ଥିଲେ, ଲୋକ ଥିଲେ, ସମସ୍ତେ ଖେଳାଳିମାନଙ୍କ ସହିତ ସେଲ୍ଫି ଉଠାଇଛନ୍ତି। ଆଉ କେହି କେହି ମଧ୍ୟ ଖେଳାଳିମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏଲିନା।
ନିହାତି ଭାବେ ଦୀପକ, ଯେଭଳି ଆପଣ କହୁଛନ୍ତି ସପିଂ ମଲ୍ ବୁଲିଛନ୍ତି ୱେଷ୍ଟଇଣ୍ଡିଜ୍ର ଖେଳାଳିମାନେ, ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ନିଆଯାଇଥିଲା ଏବଂ ସେମାନେ ସେଠାରେ କିଛି କିଣାକିଣି ମଧ୍ୟ କରିଛନ୍ତି। ବଡ଼ କଥା ହେଲା ଦୀପକ, ଆଉ କେଉଁଠିକୁ ଯିବାର ବା ଆଉ କେଉଁଠିକୁ ବୁଲିବାକୁ ଯିବାର କିଛି ପ୍ଲାନ୍ ରହିଛି କି? କାରଣ ଗତକାଲି ମଧ୍ୟ କୁହାଯାଇଥିଲା ଯେ ଖେଳାଳିମାନେ ଯେଉଁଠିକୁ ବି ଯିବାକୁ ଚାହିଁବେ ତାଙ୍କୁ ପ୍ରପର ଏସ୍କର୍ଟ କରି ନିଆଯିବ, ସେତିକି ସୁରକ୍ଷା ଯୋଗାଇ ଦିଆଯିବ। ତ ଆଉ କିଛି ସୂଚନା ରହିଛି ୱେଷ୍ଟଇଣ୍ଡିଜ୍ର ଖେଳାଳିମାନେ ଆଉ କେଉଁଠିକୁ ଯିବାକୁ ଚାହୁଁଛନ୍ତି ଏବଂ ଏଠାକାର କଲଚର ସେମାନଙ୍କୁ କେମିତି ପସନ୍ଦ ଆସୁଛି, ସେମାନେ ସପିଂ କଲା ପରେ କିଛି ପ୍ରତିକ୍ରିୟା ଦେଇଛନ୍ତି କି?
ଦେଖନ୍ତୁ, ସେ ଭିତରକୁ ତ ଗଣମାଧ୍ୟମକୁ ମନା ଥିଲା, କିନ୍ତୁ ଆମେ ଯାହା ବାହାରୁ ସୂଚନା ନେଉଥିଲୁ କି ଯେ ସେମାନେ ସପିଂ ମଲ୍ରେ ପହଞ୍ଚିବା ପରେ ପୂର୍ବରୁ କମିଶନର ପୁଲିସ ପକ୍ଷରୁ ପ୍ରଥମେ ସପିଂ ମଲ୍, ସେ ଯେଉଁ ସବୁ ସପିଂ ମଲ୍ ସେମାନେ ଯିବେ, ସେଠି ପ୍ରଥମେ ଯାଞ୍ଚ କରାଯାଇଥିଲା ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା, ଯେଭଳି କୌଣସି କିମ୍ବା ସେମାନଙ୍କୁ ଦେଖିବା ପାଇଁ ଯେଭଳି କୌଣସି ଅସୁବିଧା ନୁହେଁ, କିମ୍ବା ଯେଉଁମାନେ ଥିଲେ ଦର୍ଶକ କଥା କୁହନ୍ତୁ କିମ୍ବା ଯେଉଁମାନେ ଥିଲେ ଲୋକ ଥିଲେ, ସେମାନେ ଯେମିତି କୌଣସି ଗହଳି ନ କରିବେ, ତାକୁ ମଧ୍ୟ ବିଶେଷ କରି ଧ୍ୟାନ ଦେଇଥିଲା କମିଶନର ପୋଲିସ। ତେଣୁ ପ୍ରଥମେ ଏକ ଟିମ୍ ଯାଇ, କମିଶନର ପୋଲିସ ଏକ ଟିମ୍ ଯାଇ ସପିଂ ମଲ୍ରେ ପ୍ରଥମେ ଯାଞ୍ଚ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଖେଳାଳିକୁ କଡ଼ା ସୁରକ୍ଷା ବଳୟ ଭିତରେ ହୋଟେଲରୁ ସପିଂ ମଲ୍କୁ ନିଆଯାଇଥିଲା। ସେଠାରେ ସେମାନେ ସବୁ କିଣି ସାରିବା ପରେ ଯଦି ଦେଖିବା, ସେମାନେ ଯାହା କିଣିଛନ୍ତି, ଘଣ୍ଟା କିଣିଛନ୍ତି, ଟ୍ରାକ୍ ସୁ କିଣିଛନ୍ତି, ତା ସହିତ ମଧ୍ୟ ପରଫ୍ୟୁମ୍ କିଣିଛନ୍ତି। ତେଣୁ ସେମାନେ ଏସବୁ ଦେଖିବା ପରେ ଯାହା ଆମେ ଦେଖୁଥିଲୁ କିମ୍ବା ହୋଟେଲର କର୍ମଚାରୀ କିମ୍ବା ଯେଉଁମାନେ ସପିଂ ମଲ୍ର କର୍ମଚାରୀ ଥିଲେ, ସେମାନେ ମଧ୍ୟ ଖୁସି ଥିଲେ, କାହିଁକିନା ଯେହେତୁ ବିଦେଶୀ କ୍ରିକେଟ ଟିମ୍ ଆସନ୍ତି ଏବଂ ସେମାନେ ଯେହେତୁ ସପିଂ ମଲ୍ରୁ ସବୁ କିଣାକୁଣି କରୁଛନ୍ତି, ତେଣୁ ସେମାନେ ଏକ ମନେ ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା ଏବଂ ସେମାନେ ସେମାନଙ୍କୁ ଆହୁରି ଆକର୍ଷିତ କରିବା ପାଇଁ ମଧ୍ୟ ନୂଆ ନୂଆ ଯେଉଁ ଡିଜାଇନ୍ ଅଛି, ଯାହା ଯେଉଁ ସବୁ ସପିଂ ମଲ୍ରେ ଯାହା ଡିଜାଇନ୍ ଅଛି, ତାକୁ ମଧ୍ୟ ସେମାନେ ଶୋ କରୁଥିଲେ। ତେଣୁ ସେମାନେ ତ ଏବେ କିଣି ସାରି ହୋଟେଲକୁ ପୁଣି ଥରେ ଫେରି ଆସନ୍ତି, କିନ୍ତୁ ଏବଂ ଆଉ କୌଣସି ସପିଂ ମଲ୍କୁ ଯିବାର କୌଣସି କାର୍ଯ୍ୟକ୍ରମ ନାହିଁ। କିନ୍ତୁ ଯଦି ସେମାନେ ଚାହିଁବେ କିମ୍ବା ଆଉ କୌଣସି ସପିଂ ମଲ୍କୁ ସେମାନେ ଯିବାକୁ ଚାହାନ୍ତି, ତେବେ କମିଶନର ପୋଲିସ ବିସିସିଆଇର ଗାଇଡ଼ଲାଇନ୍ ନିୟମ ଅନୁସାରେ ପୁଣି ଥରେ ସେଇ ସପିଂ ମଲ୍କୁ ଯିବେ ଏବଂ ଯାଞ୍ଚ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଖେଳାଳିକୁ ନେଇ ସେ ସପିଂ ମଲ୍କୁ ଯିବେ।
ନିହାତି ଭାବେ ଦୀପକ, ଯେଭଳି ଆପଣ କହୁଛନ୍ତି କିଛି ଖେଳାଳି, ୱେଷ୍ଟଇଣ୍ଡିଜ୍ର କିଛି ଖେଳାଳି ଯାଇଥିଲେ ସପିଂ ମଲ୍କୁ, ବୁଲାବୁଲି କରିଥିଲେ ଏବଂ କିଛି ଜିନିଷ ମଧ୍ୟ କିଣିଛନ୍ତି, ଯାହାକି ପ୍ରମାଣ କରୁଛି ଯେ ଏଠାକାର ଯେଉଁ କଲେକ୍ସନ ଅଛି ସେମାନଙ୍କୁ ପସନ୍ଦ ଆସିଛି, ସେମାନେ ସେଥିପାଇଁ କିଛି ଜିନିଷ କିଣିଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ମଧ୍ୟ ଆପଣ ଦୀପକ ସୂଚନା ଦେଲେ ଯେ ସେଠାରେ ଅନ୍ୟ ଯେଉଁ ଲୋକମାନେ ଯାଇଥିଲେ କିଣାକିଣି କରିବା ପାଇଁ, ସେମାନେ ମଧ୍ୟ ଖେଳାଳିମାନଙ୍କ ସହିତ ସେଲ୍ଫି ଉଠାଇଥିଲେ। ଅର୍ଥାତ୍ ଆମେ କହିପାରିବୁ ଯେ ୱେଷ୍ଟଇଣ୍ଡିଜ୍ର ଯେଉଁ ପ୍ଲେୟର୍ସ ମାନେ ଅଛନ୍ତି ସେମାନେ ବହୁତ ଫ୍ରେଣ୍ଡଲି ଥିଲେ ଯେଉଁ ଲୋକମାନେ ସେଠାରେ ଥିଲେ ଏବଂ ତାଙ୍କ ସହିତ ସେଲ୍ଫି ଉଠାଇବା ପାଇଁ ସେ ସେତିକି ସହଜ ମଧ୍ୟ ମନେ କରିଥିଲେ। ଦୀପକ।
ନିଶ୍ଚିତ ଭାବରେ ଯଦି ଦେଖିବା, ପଡ଼ିଆ ଭିତରେ ହୁଅନ୍ତୁ କିମ୍ବା ପଡ଼ିଆ ବାହାରେ, ସବୁଠି ଚର୍ଚ୍ଚାରେ ଥାନ୍ତି ୱେଷ୍ଟଇଣ୍ଡିଜ୍ ଖେଳାଳି, କାହିଁକିନା ସେମାନେ ଯେତିକି ଫ୍ରେଣ୍ଡଲି ତାଠୁ ଆହୁରି ସେମାନେ ଲୋକମାନଙ୍କ ସହିତ ମଜା କରିବାରେ ସେମାନେ ମସଗୁଲ ଥାନ୍ତି। ଆପଣ ଦେଖିଥିବେ, ବିଭିନ୍ନ ସମୟରେ ପଡ଼ିଆ ମଧ୍ୟରେ ମଧ୍ୟ ୱେଷ୍ଟଇଣ୍ଡିଜ୍ ଖେଳାଳିମାନେ ଥଟ୍ଟା ମଜା କରନ୍ତି ବିପକ୍ଷ ଟିମ୍ ସହିତ କିମ୍ବା ବିପକ୍ଷ ଟିମ୍ର ଖେଳାଳିମାନଙ୍କ ସହିତ। ତେଣୁ ଆଜି ଯେତେବେଳେ ସେମାନେ ସପିଂ ମଲ୍ରେ ପହଞ୍ଚିଥିଲେ, ସେଠାରେ ମଧ୍ୟ ଠିକ୍ ସମାନ ଢଙ୍ଗରେ ସେମାନେ ମଜା ମସଗୁଲ ମଧ୍ୟ କରିଥିଲେ। ଯେଉଁମାନେ ଥିଲେ ସପିଂ ମଲ୍ର କର୍ମଚାରୀ, ସେମାନଙ୍କ ସହିତ ସେମାନେ ମଧ୍ୟ ଥଟ୍ଟା ମଜା କରିଥିଲେ, ସେମାନଙ୍କ ସହ ଆଲୋଚନା କରିଥିଲେ, କଥା ହୋଇଥିଲେ ଏବଂ ସବୁ ଓଡ଼ିଶାର ସବୁ କ'ଣ ସବୁ କଲଚର ରହିଛି ଏବଂ କ'ଣ ସବୁ ନୂଆ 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 ଜିନିଷ ବିକ୍ରି ହେଉଛି କିମ୍ବା ସେମାନଙ୍କୁ ଆକର୍ଷିତ କରିବା ପାଇଁ କ'ଣ ସବୁ ଜିନିଷ ଅଛି, ସାମଗ୍ରୀ ଅଛି, ତାକୁ ନେଇ ମଧ୍ୟ ସେମାନେ ଦେଖିଥିଲେ। ତା ସହିତ ମଧ୍ୟ ଯେଉଁମାନେ ଚାହୁଁଥିଲେ ସେମାନଙ୍କ ସହିତ ସେଲ୍ଫି ଉଠାଇବା ପାଇଁ, ସମସ୍ତେ ମଧ୍ୟ ଖୁସିରେ ତାଙ୍କ ସହିତ ସେଲ୍ଫି ଉଠାଉଥିଲେ। ତେଣୁ ସବୁବେଳେ ଗୋଟେ ଚର୍ଚ୍ଚା ଥାନ୍ତି ୱେଷ୍ଟଇଣ୍ଡିଜ୍ ପିଲାମାନେ, କାହିଁକିନା ସେମାନେ ସବୁବେଳେ ଫ୍ରେଣ୍ଡଲି ଥାନ୍ତି ଏବଂ ପଡ଼ିଆ ଭିତରେ ହେଉ କିମ୍ବା ପଡ଼ିଆ ବାହାରେ ସବୁବେଳେ ୱେଷ୍ଟଇଣ୍ଡିଜ୍ ପିଲାମାନେ ଲୋକମାନଙ୍କ ସହିତ ମିଶିଥାନ୍ତି, ହସ ଖୁସି ମଜା କରନ୍ତି। କାହିଁକିନା ଆପଣ ଦେଖିଥିବେ, ବିଭିନ୍ନ ସମୟରେ ୱେଷ୍ଟଇଣ୍ଡିଜ୍ ଖେଳାଳିମାନଙ୍କ ସହିତ ଆମର ଅଧିନାୟକ ବିରାଟ କୋହଲି ମଧ୍ୟ ପଡ଼ିଆ ମଧ୍ୟରେ ଡ୍ୟାନ୍ସ କରୁଥିବାର ଭିଡ଼ିଓ ମଧ୍ୟ ଭାଇରାଲ ହେଉଥିଲା ଏବଂ ତାଙ୍କ ଖେଳାଳିମାନେ ଯେତେବେଳେ ୱିକେଟ୍ ନିଅନ୍ତି, ସେତେବେଳେ ମଧ୍ୟ ସେମାନେ ମଜା କରନ୍ତି, ଥଟ୍ଟା ମଜା କରନ୍ତି। ତେଣୁ ସବୁବେଳେ ସେମାନେ ଚର୍ଚ୍ଚା ଥାନ୍ତି। ତେଣୁ ଆଜି ମଧ୍ୟ ଯେତେବେଳେ ସେମାନେ ସପିଂ ମଲ୍କୁ ଆସିଥିଲେ, ସେତେବେଳେ ମଧ୍ୟ ସେମାନେ ସପିଂ ମଲ୍ ଭିତରେ ମଧ୍ୟ ମଜା ମସଗୁଲ କରିଥିଲେ ଏବଂ ଯେଉଁମାନେ ଥିଲେ ସପିଂ ମଲ୍ର କର୍ମଚାରୀ, ସେମାନଙ୍କ ସହିତ ସେମାନେ ଆଲୋଚନା କରିଥିଲେ, ହସ ଖୁସି ମଜା କରିଥିଲେ ଏବଂ ସେଲ୍ଫି ମଧ୍ୟ ଉଠାଇଥିଲେ। ଏଲିନା।
ଭାବେ ଦୀପକ, ଆଉ ଗୋଟେ ବଡ଼ କଥା, ବର୍ତ୍ତମାନ ସ୍ପୋର୍ଟସ କ୍ୟାପିଟାଲ ହେଇସାରିଛି ଓଡ଼ିଶା, ସେଥିପାଇଁ ସମସ୍ତଙ୍କର ଏକ୍ସପେକ୍ଟେସନ ଟିକେ ଅଧିକ ବଢ଼ିଯାଇଛି ଏବଂ ଏବେ ୱେଷ୍ଟଇଣ୍ଡିଜ୍ ଟିମ୍ ଆସିଛି। ଗତକାଲି ଯେଉଁଭଳି ଆତିଥେୟତା ପ୍ରଦାନ କରାଗଲା ହୋଟେଲ ମେଫେୟାର କୁହନ୍ତୁ, ନାଚ ଗୀତ ସହିତ ଏବଂ ତାଙ୍କୁ ବିଶେଷ ଆତିଥେୟତା ପ୍ରଦାନ କରାଗଲା ଏବଂ ଆଜି ମଧ୍ୟ ସେମାନେ ସପିଂ ମଲ୍କୁ ବୁଲିବାକୁ ଯାଇଥିଲେ, ତାଙ୍କୁ ପ୍ରପର ଏସ୍କର୍ଟ କରାଯାଇଥିଲା। ତ କୋଉଠି ନା କୋଉଠି ଆମେ କହିପାରିବା ଯେ ଯେଉଁ ବିଦେଶୀ ଖେଳାଳିମାନେ ଆସିଛନ୍ତି, ସେମାନଙ୍କୁ ଓଡ଼ିଶାର ଆତିଥେୟତା ବେଶ ପସନ୍ଦ ଆସୁଛି। ଦୀପକ।
ଦେଖନ୍ତୁ, ପ୍ରଥମତଃ ଯଦି କହିବା, ଭୁବନେଶ୍ୱରକୁ ଏବେ ସ୍ପୋର୍ଟସ କ୍ୟାପିଟାଲ ଭାବେ ଗଣା ହେଉଛି ଏବଂ ଯଦି ସ୍ପୋର୍ଟସ କ୍ୟାପିଟାଲ କୁହାହେଉଛି, ଯେଉଁମାନେ ବିଦେଶୀ ଖେଳାଳି ଆସନ୍ତି ସେମାନଙ୍କୁ କିଭଳି ଆକର୍ଷିତ କରାଯିବ ଏବଂ ଓଡ଼ିଶାର କଳା ସଂସ୍କୃତି କିଭଳି ସେମାନଙ୍କ ଆଗରେ ପ୍ରଦର୍ଶନ କରାଯିବ, ତାହା ଗୋଟେ ବଡ଼ ଭୂମିକା ନେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତେଣୁ ଆଜି ମଧ୍ୟ ଯେଉଁ ଖେଳାଳିମାନେ ଗତକାଲି ଯେଉଁମାନେ ବିଦେଶୀ ଟିମ୍ ୱେଷ୍ଟଇଣ୍ଡିଜ୍ ଯେତେବେଳେ ହୋଟେଲ ମେଫେୟାରରେ ପହଞ୍ଚିଥିଲେ, ସେତେବେଳେ ଓଡ଼ିଶା କିମ୍ବା ହୋଟେଲ କର୍ତ୍ତୃପକ୍ଷ ପକ୍ଷରୁ ସେମାନଙ୍କୁ ନାଚରେ ସ୍ୱାଗତ କରାଯାଇଥିଲା ଏବଂ ବିଭିନ୍ନ ବିଭିନ୍ନ ହିନ୍ଦୀ ଗୀତର ତାଳେ ତାଳେ ହୋଟେଲ କର୍ମଚାରୀମାନେ ଡ୍ୟାନ୍ସ କରିଥିଲେ। ତା ସହିତ ଯେଉଁମାନେ ଯେଭଳି ଭାବରେ ତାକୁ ସ୍ୱାଗତ କରୁଥିଲେ, ଯେଉଁ ଠିକ୍ ଓଡ଼ିଆ ଢାଞ୍ଚାରେ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ତେଣୁ ଏସବୁ ଦେଖି ନିଶ୍ଚିତ ଭାବରେ ବିଦେଶୀ ଟିମ୍, କେବଳ ୱେଷ୍ଟଇଣ୍ଡିଜ୍ ନୁହନ୍ତି, ଯେଉଁ ସବୁ ବିଦେଶୀ ଟିମ୍ ଭୁବନେଶ୍ୱର ଆସନ୍ତି କିମ୍ବା ହୋଟେଲ ରୁହନ୍ତି, ସେମାନେ ବେଶ ଆକର୍ଷିତ ହୁଅନ୍ତି। ଆପଣ ଦେଖିଥିବେ, ଯେତେବେଳେ ଗତ ବର୍ଷ ହକି ୱାର୍ଲଡ କପ୍ ଚାଲିଥିଲା, ସେତେବେଳେ ମଧ୍ୟ ବିଭିନ୍ନ ଦେଶର ଖେଳାଳିମାନେ ଆସିଥିଲେ ଭୁବନେଶ୍ୱର ଏବଂ ଭୁବନେଶ୍ୱର ବିଭିନ୍ନ ସ୍ଥାନ ସେମାନେ ବୁଲିଥିଲେ ଏବଂ ଯେସବୁ ଓଡ଼ିଶାର ଯାହା କଳା ସଂସ୍କୃତି ରହିଛି ଏବଂ ସେମାନଙ୍କୁ ସେମାନେ ଆକର୍ଷିତ ହୋଇଥିଲେ। ବିଭିନ୍ନ ସମୟରେ ସେମାନେ ଜିନିଷ କିଣିଥିଲେ, ଓଡ଼ିଶା କଳା ସଂସ୍କୃତିକୁ ନେଇ ସେମାନେ କିଣିଥିଲେ। ତା ସହିତ ମଧ୍ୟ ଯେଉଁ ସବୁ ସାମଗ୍ରୀ ଅଛି, ସବୁଥିରେ ଯେହେତୁ ଓଡ଼ିଶାର କଳା ସଂସ୍କୃତି ଛାପ ରହିଛି, ସମସ୍ତେ ସେଠି ଦେଖି ଖୁସି ହୋଇଥିଲେ। ତେଣୁ ଇଏ ଗୋଟେ ନୂଆ ଭିନ୍ନ ତରିକା, ଯେଉଁମାନେ ବିଦେଶୀ ଟିମ୍ ଓଡ଼ିଶା ଆସନ୍ତି କିମ୍ବା ଭୁବନେଶ୍ୱର ଆସନ୍ତି, ସେମାନଙ୍କୁ ଓଡ଼ିଆ ଢାଞ୍ଚାରେ ସେମାନଙ୍କୁ ସ୍ୱାଗତ କରାଯାଉଛି ଏବଂ ଯେଭଳି ସେମାନେ କୁ ଅଧିକରୁ ଅଧିକ ଆକର୍ଷିତ କରାଯିବ, ତାକୁ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଉଛି। ସୁନିତା।
ସୂଚନା ପାଇଁ, ଆଜି ୱେଷ୍ଟଇଣ୍ଡିଜ୍ର ଖେଳାଳିମାନେ, ସେମାନଙ୍କ ମଧ୍ୟରୁ କିଛି ଖେଳାଳି ଭୁବନେଶ୍ୱର ଏସ୍ପ୍ଲାନେଡ୍ ସପିଂ ମଲ୍କୁ ବୁଲିବାକୁ ଯାଇଥିଲେ। ସେଠାରେ ବୁଲାବୁଲି କରିବା ସହ କିଛି ଜିନିଷ ମଧ୍ୟ କିଣିଥିଲେ ଏବଂ ସବୁଠୁ ବଡ଼ କଥା, ସେଠାକାରେ ଥିବା ଲୋକମାନେ ସେମାନଙ୍କୁ ଦେଖି ବେଶ ଉତ୍ସାହିତ ହୋଇଥିଲେ। ତେଣୁ ଲୋକମାନଙ୍କ ସହିତ ସେମାନେ ସେଲ୍ଫି ମଧ୍ୟ ଉଠାଇଥିଲେ।